India versus New Zealand. Team India New Zealand ଦମଦାର ମୁକାବିଲା ଆରମ୍ଭ ହେବାକୁ ଯାଉଥିବା ମ୍ୟାଚ୍ 18 ନଭେମ୍ବର ଦିନ ଦୁଇଟି ଟିମ୍ ମଧ୍ୟରେ ଖେଳାଯିବ ଟି-20 ସିରିଜ୍। ଏହି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସମ୍ଭାଳିବେ। ତାଙ୍କ କ୍ୟାପ୍ଟେନ୍ ଦ୍ୱାରା ଜଣେ ଖେଳାଳି ଖେଳିପାରିବ ବୋଲି କହିଛନ୍ତି। ଟି-20 ଟିମ୍ ଇଣ୍ଡିଆ 18 ନଭେମ୍ବରରେ ନ୍ୟୁଜିଲାଣ୍ଡ ସହିତ ତିନୋଟି ମ୍ୟାଚ୍ ଟି-20 ସିରିଜ୍ ଖେଳିବ। ଏହି ସିରିଜରେ ଟିମ୍ ଇଣ୍ଡିଆର କମାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତରେ ହେବ। ଏହି ସିରିଜ୍ ଟିମ୍ ଇଣ୍ଡିଆରେ ଏକ ଯବାନ ତେଜ ଗେନ୍ଦବାଜି ପାଇଁ କାଫି ଅହମ ରହିପାରେ। ଏହି ଖେଳାଳିଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟା କାପ୍ତାନୀ ଦ୍ୱାରା ନିଜର ପ୍ରଥମ ଡେବ୍ୟୁ ମ୍ୟାଚ୍ ଖେଳିଥିଲେ। କିଛି ମ୍ୟାଚ୍ ପରେ ଏହି ଖେଳାଳିଙ୍କୁ ଟିମ୍ରୁ ବାହାର ମଧ୍ୟ କରାଯାଇଥିଲା। ପୁଣି ଏହି ଖେଳାଳିଙ୍କୁ ନ୍ୟୁଜିଲାଣ୍ଡ ସହ ଖେଳିବାର ସୁଯୋଗ ମଧ୍ୟ ମିଳିଲା। ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳିବା ନେଇ ଏହି ସିରିଜରେ ଯବାନ ତେଜ ଗେନ୍ଦବାଜି ଉମରାନ ମଲିକ ତାଙ୍କ ଜାଗା ବନାଇବାରେ ସଫଳତା ମଧ୍ୟ ହେଲେ। କାଶ୍ମୀରରେ ରହୁଥିବା ଉମରାନ ମଲିକ ଲଗାତାର 150 କିଲୋମିଟର ବେଗରେ ବୋଲିଂ କରିପାରନ୍ତି ବୋଲି କାପ୍ତାନ ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି। ଆଇପିଏଲ୍ 2022ରୁ ସକ୍ରିୟ ବନିଯାଇଥିଲେ ମଧ୍ୟ କିନ୍ତୁ ସେ କିଛି ଦିନ ପରେ ସେ ଟିମ୍ ଇଣ୍ଡିଆରେ ନିଜର ଜାଗା କରିପାରିନଥିଲେ। କିନ୍ତୁ ଏଥର ଉମରାନ ମଲିକ ଟି-20 ମ୍ୟାଚ୍ରୁ ୱାନ୍ଡେ ମ୍ୟାଚ୍ ପର୍ଯ୍ୟନ୍ତ ନିଜର ପୁଣି ଥରେ ଟିମ୍ ଇଣ୍ଡିଆରେ ଜାଗା ବନାଇବାରେ ସଫଳତା ହୋଇଛନ୍ତି। ଉମରାନ ମଲିକ ଟିମ୍ ଇଣ୍ଡିଆ ପାଇଁ ମାତ୍ର ତିନୋଟି ଟି-20 ମ୍ୟାଚ୍ ଖେଳିଛନ୍ତି। ତାଙ୍କର 12.44 ଇନିଂସରେ ରନ୍ ଦେଇଥିଲେ ଆଉ ଦୁଇଟି ୱିକେଟ୍ ମଧ୍ୟ ହାସଲ କରିଥିଲେ। ତାଙ୍କର ଏହି ଖରାପ ପ୍ରଦର୍ଶନ କରିବା ଦେଖି ଟିମ୍ରୁ ବାହାର କରାଯାଇଥିଲା। ତାଙ୍କୁ ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ଟି-20 ସିରିଜରେ 3 ନମ୍ବର ଟି-20 ମ୍ୟାଚ୍ରେ ମଧ୍ୟ ସୁଯୋଗ ଦିଆଯାଇଥିଲା। ପୁଣି ସେହି ଖରାପ ପ୍ରଦର୍ଶନ ପାଇଁ ଟିମ୍ରୁ ତାଙ୍କୁ ବାହାର କରିଦେଇଥିଲା। କିନ୍ତୁ ଏବେ ଟିମ୍ ଇଣ୍ଡିଆ ଉମରାନ ମଲିକଙ୍କୁ ଆଉ ଟିମ୍ରୁ ବାହାର କରିବନି, କାହିଁକିନା ଟିମ୍ ଇଣ୍ଡିଆର ଯୁବା ଖେଳାଳି ସବୁଠାରୁ ସ୍ପିଡ୍ ବୋଲିଂ କରୁଛନ୍ତି। ତାଙ୍କର ବୋଲିଂ ସ୍ପିଡ୍ ହେଉଛି 150 କିଲୋମିଟର ବେଗରେ ଭଲ ସୁଇଂ ମଧ୍ୟ କରନ୍ତି। ତାଙ୍କର ବୋଲିଂ ଦେଖି ଟିମ୍ ଇଣ୍ଡିଆ ଉମରାନ ମଲିକଙ୍କୁ ଟିମ୍ରୁ ବାହାର କରିବନି ବୋଲି ନିଷ୍ପତ୍ତି ନେଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ।